ମା କଟକ ଚଣ୍ଡୀ ମହୋତ୍ସବ ଉଦ୍ଘାଟିତ କାର୍ଯ୍ୟକ୍ରମ। କଟକର କଳା ବିକାଶ କେନ୍ଦ୍ରଠାରେ ଅଷ୍ଟମ ମା କଟକ ଚଣ୍ଡୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷର ମହୋତ୍ସବ ନୃତ୍ୟ ଓ ସଙ୍ଗୀତ ଉତ୍କର୍ଷର ନୂତନ ଶିଖର ସ୍ପର୍ଶ କରିବା ସହ ପୂଜ୍ୟ ପୂଜା ପରମ୍ପରାକୁ ଆଗକୁ ବଢ଼ାଇଥିଲା। ଶ୍ରୀମତୀ ସ୍ୱୟଂ ପ୍ରଭା ମହାରଣାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ମହୋତ୍ସବରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ଲୋକସେବକ ମଣ୍ଡଳର ଉପାଧ୍ୟକ୍ଷ ଦୀପକ ମାଲବ୍ୟ, ଦୈନିକ ସମାଜର ପ୍ରକାଶକ ତଥା ମୁଦ୍ରାକାର ରାଜେନ୍ଦ୍ର ଜେନା, ଓଡ଼ିଶା ଯୁବ ଲେଖକ ସମ୍ମିଳନୀର ସମ୍ପାଦକ ଭବାନୀ ପ୍ରସାଦ ମିଶ୍ର ଓ ଅଷ୍ଟ୍ରେଲିଆରେ ସାଂସ୍କୃତିକ ସଦ୍ଭାବନା ଦୂତ ପ୍ରବାସୀ ଓଡ଼ିଆ ଶିବାନୀ ରୋଜିଶ୍ରୀ ମିଶ୍ର ପ୍ରମୁଖ ଓଡ଼ିଶା ସାଂସ୍କୃତିକ ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖିବାର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିବା ସହ ସାଂସ୍କୃତିକ ସଂଗଠନ ନୃତ୍ୟ ମୟୂରୀର ଏପରି ପ୍ରୟାସକୁ ପ୍ରଶଂସା କରିଥିଲେ। ଏ ଅବସରରେ କଳା ପ୍ରତି ସାମଗ୍ରିକ ଅବଦାନ ପାଇଁ ଗୁରୁ ଗୌରାଙ୍ଗ ଚରଣ ମହଲା, ଗୁରୁ ଶ୍ରାବଣୀ ମିତ୍ର ଓ ଗୁରୁ ଗୌରୀଶଙ୍କର ଦାସଙ୍କୁ ମା କଟକ ଚଣ୍ଡୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉଦଯାପନୀ ଦିବସରେ ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ ଶିଷ୍ୟ ଲକି ପ୍ରଜ୍ଞା ପ୍ରତିଷ୍ଠିତା ମହାନ୍ତି, ବିଶିଷ୍ଟ ନୃତ୍ୟଗୁରୁ ଶ୍ରୀ ରତିକାନ୍ତ ମହାପାତ୍ରଙ୍କ ଶିଷ୍ୟ ରିଙ୍କୁ ସାହୁ, ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କ ବରିଷ୍ଠ ଶିଷ୍ୟ ବିଜନ ପଲାଇ ଓ ଶିଷ୍ୟା ସୌମ୍ୟା ସୁଚରିତା ପାଲ, ଗୁରୁ ମମତା ଓଝାଙ୍କ ବରିଷ୍ଠ ଶିଷ୍ୟା ସ୍ନେହା ଦୋଲାଇ ଓ ଧାରାଶ୍ରୀ ମହାରଣାଙ୍କ ବ୍ୟତୀତ ନୃତ୍ୟ ମୟୂରୀର ବହୁ ବରିଷ୍ଠ ଶିଷ୍ୟା ନୃତ୍ୟ ପରିବେଷଣ କରିଥିଲେ। ଅନୁଷ୍ଠାନର ସମ୍ପାଦିକା ନୃତ୍ୟାଙ୍ଗନା ମମତା ଓଝା ପ୍ରବୀଣ ଓ ନବାଗତ କଳାକାରମାନଙ୍କୁ ସ୍ୱାଗତ କରିବା ସହ ଏହି ମହୋତ୍ସବକୁ ସମସ୍ତ କଳାକାରଙ୍କ ସଙ୍ଗମସ୍ଥଳୀ ବୋଲି କହିଥିଲେ। ଡକ୍ଟର ଶ୍ରୀନିବାସ ଘଟୁଆରୀ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ।
ନମସ୍କାର, ମୋ ନାଁ ମମତା ଓଝା। ମୁଁ ଏ ନୃତ୍ୟମୟୂରୀ ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ। ଆମର ଅଷ୍ଟମ ମା କଟକ ଚଣ୍ଡୀ ଫେଷ୍ଟିଭାଲ ଆଜି ଆରମ୍ଭ ହୋଇଛି ଆଉ ଆମର ବହୁ 150 ଜଣ ଛାତ୍ରଛାତ୍ରୀ ଏଥିରେ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ତା ସହିତ ବାହାରୁ ମଧ୍ୟ ଆମନ୍ତ୍ରିତ ଅତିଥି କଳାକାରମାନେ ଆସିଛନ୍ତି, ଯିଏକି ବହୁ ପ୍ରତିଷ୍ଠିତ। ମୋତେ ତ ଛୋଟବେଳୁ ନୃତ୍ୟ ବହୁତ ପସନ୍ଦ ଥିଲା ବୋଧେ, ସେଥିପାଇଁ କି ମୋର ମାତା ପିତା ଏବଂ ମୋର ବନ୍ଧୁବାନ୍ଧବ ସମସ୍ତେ ତାଙ୍କର ପ୍ରେରଣାରେ ମୁଁ ଆଜି ନୃତ୍ୟ ଶିକ୍ଷା କରିଥିଲି ସାନବେଳେ। କିନ୍ତୁ ସେଇ ନୃତ୍ୟଟାକୁ ଆଜି ଯାକେ କଣ୍ଟିନ୍ୟୁ ରଖିକି ଆଜି ମୁଁ ନୃତ୍ୟର ମୂଲ୍ୟ ଯେତେବେଳେ ବୁଝିପାରୁଛି ଏବଂ ସେଥିରେ ମୁଁ PhD ମଧ୍ୟ କରୁଛି, ସେବେ ତାର ଭାବ ଭଙ୍ଗୀ ଏବଂ ଉତ୍ସାହିତ ମାନେ ପ୍ରେରଣା ଦେଇଛନ୍ତି ଏବଂ ବହୁତ ଅନୁଷ୍ଠାନ ମୋତେ ତାଙ୍କର ସମ୍ବର୍ଦ୍ଧିତ କରିଛନ୍ତି। ଖାରବେଳ ଆୱାର୍ଡ ପାଇଥିଲି ନାଲକୋରୁ ଏବଂ ଏବେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ବି ମୋତେ ଫେଲିସିଟେଟ୍ କରିଥିଲେ। 9 ଜଣ ମୁଖ୍ୟମନ୍ତ୍ରୀ ମୋତେ ଫେଲିସିଟେଟ୍ କରିଛନ୍ତି, ଯେମିତିକି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ବି କରିଛନ୍ତି, ଆମର ରାବିଡ଼ି ଦେବୀ ବି କରିଛନ୍ତି, ବହୁତ ଏମିତି।
କଳାକାର ମାନେ ଆସିଛନ୍ତି। ଆମ କୁନି କୁନି ଛୋଟ ପିଲାମାନେ ବି ଅଛନ୍ତି, ଯୋଉମାନେ କି ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆମର ଅଛି ବହୁତ ପ୍ରକାର ସବୁ ଦେବଦେବତା ମାନଙ୍କର। ମୁଁ ଏଇଟା ଆମେ ଏଇଠି ଓଡ଼ିଶୀ ନୃତ୍ୟ, ଯେହେତୁ ଆମ ନୃତ୍ୟ ମୟୂରୀ ବେସିକାଲି ପୁରା ନୃତ୍ୟ, ଆମ ଓଡ଼ିଶୀ ନୃତ୍ୟ ଉପରେ ହିଁ ଆମେ ପରଫର୍ମ କରୁ। ଆମେ ଜଗନ୍ନାଥଙ୍କ ଉପରେ ପରଫର୍ମ କରୁ, ଶିବ ତାଣ୍ଡବ ଏବଂ ଅର୍ଦ୍ଧନାରେଶ୍ୱର। ଆମ ଗୁରୁ ହଉଛନ୍ତି ଗୁରୁ ମମତା ଓଝା ଆଜ୍ଞା।
ଅନେକ ନୃତ୍ୟ
ଛୋଟବେଳୁ ମ୍ୟାମଙ୍କ ପାଖରେ ଶିଖି ଆସିଛି। ଯେତେବେଳେ ମୁଁ 1.5 ବର୍ଷରୁ ବି, ଯେତେବେଳେ 5 ବର୍ଷର ଥିଲି, ସେବେଠୁ ଚାଲିବା ଆଉ ସେଇ ହିସାବରେ ଆମେ ଆଗକୁ ବଢିବା।
ଧରାଶ୍ରୀ ମହାରଣା। ମୁଁ ମୋ ଗୁରୁ ମମତା ଓଝାଙ୍କ ପାଖେ ଛୋଟବେଳୁ ନୃତ୍ୟ ଶିକ୍ଷା ଗ୍ରହଣ କରି ଆସୁଛି। ଆଜି ଏଇ କଟକ ଚଣ୍ଡୀ ଫେଷ୍ଟିଭାଲରେ ଯାହା ବି କିଛି କରାହଉଛି, ତାଙ୍କ ନିର୍ଦ୍ଦେଶନାରେ, ତାଙ୍କ ଦ୍ଵାରା ପରିଚାଳିତ ହେଇକି କରାହଉଛି।
ଆଜି କଳା ବିକାଶ କେନ୍ଦ୍ରରେ ନୃତ୍ୟ
ପ୍ରଦର୍ଶନ ଆମେ ତ ପ୍ରତିବର୍ଷ କରୁ। ଆମକୁ ମେନ୍ ହେଲା 150 200 ପିଲାଙ୍କୁ ନେଇକି ଆମେ ଅବିକା ଅର୍ଗାନାଇଜ କରିକି ସେମାନଙ୍କୁ ନଚେଇବା। ଆଉ କମ୍ପିଟିସନର ପିଲାମାନେ ପାଖାପାଖି 300 ପିଲା ଆସିକି prize, participant prize, first, second prize ନବା। ଆପଣ ଏମିତି କୋଉଠି ଜାଗାରେ ହାତ ପକେଇଦେବେ, ଯୋଉ ଜାଗାକୁ ମୋ ମ୍ୟାମ୍ ଯାଇନାହାନ୍ତି ବା ଆମ ଟିମ୍ ଯାଇନି, ସେମିତି ନଥିବ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଷ୍ଟେଟ୍ ଆମେ କଭର କରିଛୁ। ଇଭେନ ଫରେନ୍ ବି ମ୍ୟାମ୍ ଯାଇଛନ୍ତି, ବଟ୍ ଆମେ ଯିବାର ଚାନ୍ସ ପାଇନୁ। ଠାକୁରଙ୍କ ଦୟା ହେଲେ ନିଶ୍ଚିନ୍ତ ଯିବାକୁ ଚେଷ୍ଟା, ଆମେ ଚେଷ୍ଟା ଚଲେଇଛୁ। ଭଗବାନଙ୍କ ଇଚ୍ଛା ଯେବେ ହବ, ଆମେ ସେବେ ନିଶ୍ଚିନ୍ତ ଯିବୁ।
ସଂସ୍ଥା
ନୃତ୍ୟମୟୂରୀ ଅନୁଷ୍ଠାନ ତରଫରୁ ଗୁରୁ ମମତା ଓଝାଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଆମର ଅଷ୍ଟମ ମା କଟକ ଚଣ୍ଡୀ ଫେଷ୍ଟିଭାଲ 2025 ଆଜି ଉଦ୍ଘାଟିତ ହେଲା। ଏଥିରେ ଆମର ଗେଷ୍ଟ ହିସାବରେ, ମୁଖ୍ୟ ଅତିଥି ଭାବରେ ଆମର ଲୋକସେବକ ମଣ୍ଡଳର ଯିଏ ଅଛନ୍ତି, ସମାଜର ହେଡ୍ ଅଛନ୍ତି, ମାନେ ଏଡିଟର ଅଛନ୍ତି, ସିଏ ଆମର ଆସିଛନ୍ତି, ଆଜି ଗେଷ୍ଟ ହେଇକି ଅଛନ୍ତି। ବିଭୁ ପ୍ରସାଦ ମିଶ୍ର, ଯିଏକି ଇଣ୍ଡିଗୋ କଲେଜର ପ୍ରତିଷ୍ଠାତା ଏବଂ ଆମର ଜଣେ ପ୍ରସିଦ୍ଧ ବ୍ୟକ୍ତି ଏବଂ ଆମର ଅଷ୍ଟ୍ରେଲିଆରେ ଜଣେ ମ୍ୟାଡାମ, ତାଙ୍କ ନାଁ ଶିବାନୀ ରୋଜିଶ୍ରୀ ମିଶ୍ର ମ୍ୟାଡାମ। ସିଏ Australia Government Department of Nuclear Science ଏବଂ କ୍ଲାଇମେଟୋଲୋଜି ଚେଞ୍ଜ
ସବୁ ନୃତ୍ୟ ରହିଛି।
ତେବେ ଆମର ଓଡ଼ିଶୀ ନୃତ୍ୟ ମ୍ୟାଡାମ ଆଉ ମୋଠୁ
ମମତା ଓଝା, ଆଉ ତାଙ୍କ ପାଖରୁ ମୁଁ ଆଜି ବାହାରେ ନୃତ୍ୟ ପରିବେଷଣ କରିଥିଲି ପ୍ରଭୁ ଜଗନ୍ନାଥଙ୍କ ଉପରେ, ମଣି ବିମାନ ଗୋବିନ୍ଦ।
ଆଜି କୋଉ ନୃତ୍ୟ?
ଆମର ତ ଓଡ଼ିଶୀ ମାନେ ହିଁ ପ୍ରଭୁ ଜଗନ୍ନାଥ ହିଁ, ଆଉ ମୁଁ ବହୁତ ଖୁସି ଅଛି କି ମୁଁ ତାଙ୍କ ଦାସୀ ହିସାବରେ ଏଇଠି ଏଇ ନାଚଟି ଦେଖେଇଥିଲି ଆଉ ଏଠାରେ ଲୋକମାନେ ଯୋଉମାନେ ବି ଥିଲେ ଏଇ ଡ୍ୟାନ୍ସଟିକୁ ବହୁତ ପସନ୍ଦ କଲେ। ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।